ନା ଆରେଞ୍ଜ?
ମୁଁ ଲଭ୍ ମ୍ୟାରେଜ୍ କରିଛି।
ବାପା ମାଙ୍କ କଥା?
ନା, ବାପା କି ବାହାଘର କ୍ଷେତ୍ରରୁ ବାପାକୁ କାଢ଼ିଦେବେ। ଆପଣଙ୍କର ନିଜର ସ୍ୱାଧୀନତା, ଯାହାକୁ ସୋସିଆଲ ଫ୍ରିଡ଼ମ୍ କୁହାଯାଏ, ଇଣ୍ଡିଭିଜୁଆଲ ଫ୍ରିଡ଼ମ୍ ଆଉ ଦୁଇ ଜଣଙ୍କର ଇଣ୍ଡିଭିଜୁଆଲ ଫ୍ରିଡ଼ମ୍ ମିଶିଲେ ସେଇଟା ସୋସିଆଲ ଫ୍ରିଡ଼ମ୍।
ମୋ ରୀତିନୀତିରେ ବେଦିରେ ବାହା ହେଇଛନ୍ତି?
ନା, ବେଦି ଫେଦି ନାହିଁ। କାହିଁ ବାହା ବେଦିରେ? ମୁଁ ପଚାରେ କାହିଁକି ବେଦିରେ ବାହା ହେବା? କାହିଁକି ଏ ବାଣ ଫାଣ ଫୁଟିବ, ପରିବେଶ ନଷ୍ଟ ହେବ, ବାଜା ବାଜିବ କାହିଁକି, ନଏଜ୍ ପଲ୍ୟୁସନ୍ ହେବ କାହିଁକି, ଏୟାର ପଲ୍ୟୁସନ୍ ହେବ କାହିଁକି? ଅନ୍ଧବିଶ୍ୱାସ ଯେଉଁଠି ଜୋର କରି ଅଛି, ସେଠି ପୁରସ୍କାର ଦେବା। କାହିଁକିନା ଆମର ସରକାର, ବିରୋଧୀ ଦଳ ସମସ୍ତେ ଚାହୁଁଛନ୍ତି ଇଏ ଏ ଯେଉଁ ମୁଁ ଶୁଣନ୍ତୁ, ପ୍ରୟାଗରାଜରେ ଯେଉଁ ଚାଲୁଥିଲା ଏ କାର୍ଯ୍ୟକ୍ରମ, ସେଇଟା ଅବ୍ୟାହତ ରହୁ।
ଆପଣ ବେଦିରେ ସାତ ଘର ଆଉ
ଯେଉଁ ବୁଡ଼, ହୋଲି ଡିପ୍ସ ବୋଲି ଇଂଲିଶରେ କହୁଛନ୍ତି, ସେଠି ବୁଡ଼ ଚାଲୁ। ଅନ୍ଧବିଶ୍ୱାସ ସେମିତି ରାଜନୀତି କରୁଥାଉ। ପ୍ରଧାନମନ୍ତ୍ରୀ ଯାଇ ସେଠି ନାକରେ ଟିପା ଦେଇକି ବୁଡ଼ ପକାନ୍ତୁ। ଆରେ, ଗୋଳିଆ ପାଣି, ପୂତ ପାଣି, ଘୁଅ ପାଣି ସେଗୁଡ଼ାକ ଗଙ୍ଗା ନଦୀରେ ଯାଉଛି। କିଛି ପବିତ୍ର ପାଣି ତାକୁ ପିସରୁ ଗିଲାସ ପିଇଦେବେ କି ପ୍ରଧାନମନ୍ତ୍ରୀ? କେହି ପିଇବେନି। ଇଏ ତା ଉପରେ କ୍ଷୀର ଢାଳୁଛନ୍ତି ମୋ ଅମିତ ଶାହ ଅଣ୍ଡେ ତାଙ୍କ ପୁଅ ଜୟ ଶାହ। ଇଏ ଦୁଇ ଜଣ ବଡ଼ ବଡ଼ ଲୋକ, ବହୁତ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଇଏ ଲୋକଙ୍କ ଆଗରେ ସେ ଫର୍ମୁଲା ରଖିଛନ୍ତି କାହିଁ? ଲୋକେ ଆମେ ଏମିତି ଦେଖେଇଲେ ଲୋକେ ସେଇ ରାସ୍ତାରେ ଯିବେ, ଆମକୁ ଏଥିରେ ଫାଇଦା ଅଛି, ଇଏ ବଡ଼ ବଜାର ଅଛି ୟାର। ବୁଝିଲେ କି ସାର୍? ସେ ଯେଉଁ ବୁଡ଼ କି ବିଭିନ୍ନ ଆମ ରଥଯାତ୍ରା ହେଉ କି ଅନ୍ୟାନ୍ୟ ଯାତ୍ରା, ଲିଙ୍ଗରାଜଙ୍କୁ ନେଇକି ଯେଉଁ ହେଉ, ଭିନ୍ନ ଭିନ୍ନ ଦେବଦେବୀଙ୍କ ପାଖରେ ଯେଉଁ ଚାଲିଛି, ଇଏ ସେମିତି ରହିଲେ ଫାଇଦା ଅଛି। ସେ ଯଦି ମରିଯିବ, ବଡ଼ ବଡ଼ ଖବରକାଗଜ ବାଲା ଆଡ଼ଭର୍ଟାଇଜମେଣ୍ଟ ପାଇବେନି। ସେଠି ବିଜ୍ଞାପନ ଅଛି। ସେ ସତ ବିଜ୍ଞାନ ପଛରେ ଗଲେ କ'ଣ ହେବ? ବିଜ୍ଞାପନରୁ ପଇସା ମିଳୁଛି।